ତ ଏଇଠି ବନା ହେଇଛି ପୁରା ରାମ ମନ୍ଦିରର ପୁରା ଷ୍ଟ୍ରକ୍ଚରଟା ବନା ହେଇଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। କାଲି ଆମେ ରିଟର୍ନ ପଳେଇ ଆସିଲୁ ପ୍ରଭାତ ବାବୁଙ୍କ ଘରୁ। ତ ଆଜିର ବ୍ଲଗ୍ସ ଭୁବନେଶ୍ୱର ଷ୍ଟାର୍ଟ ହେଉଛି। ଭାଇ, 2 ଦିନ ହେଲା କନ୍ଥାପତ୍ର ଶୁଖେଇ ଯାଇଥିଲେ, କିଛି ବି ଶୁଖିନି, ସବୁ ଓଦା ମଦା ଅଛି। ତ ଏବେ ପୁଣି ସକାଳ ତାକୁ ଆଉ ଥରେ ଶୁଖେଇଲୁ। ଆଉ କାଲି ରାତିରେ ପୁରା ଓଦା ମଦାରେ ଶୋଇଲୁ, ବିରକ୍ତିଆ ଲାଗିଲା ଶୋଇବାକୁ। ଶୀତ ଦିନ, ଖରା ଦିନ ହେଇଥିଲେ ଚଳିଯିବ, ଶୀତ ଦିନ ତ ଏମିତି ଏମିତି ଥଣ୍ଡା ଲାଗୁଛି। ତ ପାଗଟା ବାଜେ ଯେ ଭୟଙ୍କର ପାଗଟା ଅଛି ଭାଇ, ମାନେ ସକାଳୁ ସକାଳୁ ବର୍ଷା ହଉଥିଲା, ତ ଏବେ ବର୍ଷା ଛାଡ଼ିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଆମ ରୁମରୁ ଷ୍ଟାର୍ଟ କରିବା। ବାହାରେ ପାଗଟା ଆପଣ ଦେଖିପାରୁଥିବେ, କୋମଳା ପାଗ, କୁହୁଡ଼ି ପାଗ। ତାପରେ ଏଇ ପାଗଟା ପୁରା 5-6 ଦିନ ହେଲା ଏମିତି ଲାଗି ରହିଛି, ତ ଛାଡ଼ିବାର ମନ କରୁନି ନା ଛାଡୁନି। ତ ଫାଇନାଲି ଆଜି 2 ଦିନ ପରେ ଖିଆ ହବ ବରା। ସକାଳୁ ଯୋଉ ଭୟଙ୍କର ପାଗଟା ପୁରା ହେଇଛି ନା, ପୁରା ଅଲଗା ଲେବୁଲର। ଯୋଉଠି ଯିବେ ଆପଣ କେବଳ ଥଣ୍ଡା ହିଁ ଥଣ୍ଡା ହିଁ ଥଣ୍ଡା। ଯୋଉଆଡ଼େ ଦେଖିବେ ଆପଣ ଶୀତ ହିଁ କାକର, କୁହୁଡ଼ି ହିଁ ବର୍ଷା। ତ ସାମ୍ନାରେ ରହିଲା ଆମ ରାମ ମନ୍ଦିର, ଯୋଉ ତିଆରି କରାଯାଇଥିଲା ଭୁବନେଶ୍ୱରରେ। ଆଉ ଏଇଟା ବି ପୂଜା କରାଯାଇଛି ରାମଙ୍କର, ବଢ଼ିଆ ସେ ସଜା ହେଇଛି। ତ ଏଇଠି ବନା ହେଇଛି ପୁରା ରାମ ମନ୍ଦିରର ପୁରା ଷ୍ଟ୍ରକ୍ଚରଟା ବନା ହେଇଛି, ଛୋଟ ରାମ ମନ୍ଦିର ପୁରା କେତେ ବଢ଼ିଆ ଲାଗୁଛି ଭାଇ। ଆମ ଭଗବାନ ରାମଙ୍କର ମନ୍ଦିର ମାନେ କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ମୁଁ ଆସି ପହଞ୍ଚିଲି RBI କ୍ୱାର୍ଟରରେ। ଦେଖିବା ପଛପଟେ କେମିତି କ'ଣ ସଜା ହେଇଛି, ବଢ଼ିଆ ସେ ପୁରା ଫୁଲ ଫୁଲ ଗଛ ଲଗାଇ। ଏଇ ସେଇ ଯେଉଁ ଫୁଲଟା ଦେଖ, ସେଇଟା ବଢ଼ିଆ ସେ ସଜା ହେଇଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି, କାହିଁକିନା ବହୁତ VIP ଲୋକ ରହୁଛନ୍ତି। ସିକ୍ୟୁରିଟି ରିଜନ୍ ବି ବହୁତ ଷ୍ଟ୍ରଙ୍ଗ, କାହାକୁ ଆଲାଉ ନାହିଁ। ଯେହେତୁ ଆମର ଆଲାଉ ଅଛି, ଆମେ ତ ଆସିପାରୁଛେ। ତ ଫାଇନାଲି ବର୍ଷାଟା ପୁରା ଷ୍ଟାର୍ଟ ହେଇଗଲାଣି, ପାଗଟା ପୁରା କୋଉ ଭଳିଆ ଅଛି। ତ ଗାଡ଼ି ଚେନ୍ଟା ଟାଇଟ୍ କରିବା ପଡ଼େ, ଢିଲା ହେଇଯାଇଛି। ତ ଏଇଠି ଆସିଛି, ଭାଇ ଟାଇଟ୍ କରିଦେବେ। ତ ଏବେ ଆସିଥିଲି ଦୋକାନକୁ, ନେଇଗଲି ବେସନ। ତ ଏଇଟା ଛଣା ହବ, ପକୁଡ଼ି ଛଣା ହବ। ତ ଫାଇନାଲି ଦୋକାନ ନେଇଯିବା ନଳି, ଅଇକା ଛାଣିବା, ବଢ଼ିଆ ସେ ଖାଇବା। ତ ଫାଇନାଲି ଆସିଗଲା ଆମର ନଳି, ତ ଖାଇଦେବା ଭାଇ। ବଢ଼ିଆ ବଢ଼ିଆ ଅଛି, ରେଡ୍ ଆଉ ୟେଲୋ। ତ ଫାଇନାଲ ହେଲା ସନ୍ଧ୍ୟାବେଳ, ଆସିଗଲା ଗରମା ଗରମି ନାଲି ଚାହା। ତ ଫାଇନାଲି ଆସିଗଲା ଆମର ପକୋଡ଼ି। ତ ଫାଇନାଲି ହେଇଗଲା ରାତି 11ଟା ହେଇଗଲା, ଜଷ୍ଟ ଏବେ ଆସି ରୁମ୍ରେ ପହଞ୍ଚିଲୁ। ଆଉ ବର୍ଷା ବି ହେଉଛି ଭାଇ, ଆଉ ଥଣ୍ଡା ଏମିତି ଲାଗୁଛି ଭାଇ, ନେକ୍ସଟ ଲେବୁଲର ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସୁଛି। ପସନ୍ଦ ଆସୁଛି ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.